ନମସ୍କାର, ପୁଣି ଏକ ନୂଆ ବିବାଦକୁ ଆଣିକି ଭାଇ ଭଉଣୀ ଆମେ ଆସିଗଲୁ। ମୁଁ ରଞ୍ଜିତ, ପୁଣି ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ।
ମୁଁ ଲିପ୍ସିତା।
ଆଜି ଆମେ କହିବୁ ଗୋଟେ ଆଇଟମ୍ ଡ୍ୟାନ୍ସ ବାଲିଙ୍କ କଥା।
ନିଶା ମହାରଣା।
ନିଶା ମହାରଣା କେତେ ଆପଣ ଦେଖିଥିବେ, କେତେ ଟ୍ରେଣ୍ଡିଂ ନ୍ୟୁଜ୍ରେ ବର୍ତ୍ତମାନ ଅଛନ୍ତି। ଯେଉଁ ଅଶ୍ଳୀଳତା କରୁଛନ୍ତି ଯାତ୍ରାକୁ, ଯାତ୍ରାର ଯେଉଁ ଯାତ୍ରା ବୋଲି ଯେଉଁ ଆମର କଳା ସଂସ୍କୃତି ରହୁଛନ୍ତି, ତାକୁ କ'ଣ କରୁଛନ୍ତି ସେମାନେ?
ଝିଅ ଜାତିକୁ ବଦନାମ କରୁଛନ୍ତି। ମୁଁ ତ କହିବି ଝିଅ ଜାତିକୁ ବଦନାମ
ପୁରା ନାରୀ ଜାତିକୁ, ଝିଅ ଜାତି ଖାଲି ନୁହଁ, ପୁରା ନାରୀ ଜାତିକୁ ସେ ବଦନାମ କରୁଛନ୍ତି। ସେଇ ନାରୀମାନେ ସେମାନେ କହିଛନ୍ତି ତାଙ୍କ ଯାତ୍ରା ପାର୍ଟି ସେ ଆକ୍ଟରମାନେ ତାଙ୍କୁ ମାରିବ ବୋଲି କହିଛନ୍ତି।
କାହିଁକି କହିଛନ୍ତି?
କାରଣ
ସେମାନେ ବି ତ ସେଇ ଜଣେ ଜଣେ କଳାକାର।
ହଁ, ଜଣେ ଜଣେ ନାରୀ ନିଜ ଜାତିର, ତଥାପି କହିଛନ୍ତି କାହିଁ ନା ସେ ଅଶ୍ଳୀଳତା ଯେତିକି ଆବଶ୍ୟକ ଠାରୁ ବହୁତ ସେ ଦେଖାଉଛନ୍ତି।
ଅତିରୁ ଇତୁ ହେଇଗଲେଣି।
ଅତିରୁ ଇତି ହେଲେ ମାନେ ସେମାନେ ରିଫ୍ୟୁଜ୍ ବର୍ତ୍ତମାନ ହେଇଛନ୍ତି ଯେ ଯାତ୍ରାର କୌଣସି ଜାଗାରେ ସେ ଡ୍ୟାନ୍ସ କରିପାରିବେ ନାହିଁ, ଆଇଟମ୍ ଡ୍ୟାନ୍ସ କରିପାରିବେ ନାହିଁ ବୋଲି କହିଛନ୍ତି।
ସିଏ ଭାବୁଛନ୍ତି, ନିଶା ମହାରଣା ଭାବୁଛନ୍ତି ଯେ ମୁଁ ଯୋଉ ଭାଷା ଗୁଡ଼ା ସବୁ କହୁନାହାନ୍ତି ନା, ସେଟା କହିକି ହାଇଲାଇଟ୍ ହେଇଯିବି, ଲୋକ ମୋତେ ଡାକିବେ, ପୁରା ମୁଁ କଳାଟାକୁ ପୁରା ଆଗକୁ ନେଇଯିବି। ସେମିତି କ'ଣ ହବ?
ସେମିତି ହବନି। ତା
ଅଭଦ୍ରାମୀର ସୀମା ଟପି ଯାଉଛନ୍ତି।
ସିଏ ନିଜେ ନିଜେ ଯୋଉ ଭାଷା କହୁଛନ୍ତି, ସେ ଭାଷାରେ ଗୋଟେ ଭାବୁଛନ୍ତି ସେ ଗୋଟେ ସ୍କୁଲ ଖୋଲିବେ, ଗଭର୍ଣ୍ଣମେଣ୍ଟ ଚଲେଇବେ କି ଆଉ ସେ ଭାଷାରେ?
ସେ ଭାଷା ମାନେ ଶିଖେଇବେ ସିଏ।
କିନ୍ତୁ ନିଶା ମହାରଣା ଏଟା ଟୋଟାଲ ଭଲ ଭାଷା ନୁହେଁ। ତ ମିଡ଼ିଆରେ କହୁଛ, ତମ ବ୍ୟକ୍ତିଗତ ତାଙ୍କ ସହିତ ରହିଲ, କାହାର ନମ୍ବର କଲେକ୍ସନ୍ କରି ତାଙ୍କୁ ଫୋନ୍ କରି ଭାଷା କୁହ। ତ ମିଡ଼ିଆରେ କହିକି ଛାଡ଼ିବାର ମାନେ କ'ଣ? ଦେଖ, ଏମିତି ତ ମାରିଦେବ ନା ସମସ୍ତେ ଖାଲି।
ଏମିତି ମାରିଦବ, ଏମିତି କାଟିଦବ।
ଏମିତି କାଟିଦେବ, ଘରେ ଖାଇବାକୁ ଅଛି ନା?
ଘରେ ଖାଇବାକୁ ଅଛି ନା? ତମ ଘର କଥା ଆଗେ ଦେଖ।
ଆମେ ଦେଖିଛୁ, ଆମେ ନେକ୍ସଟ ଯୋଉ ବିବାଦରେ ଥିଲୁ, ଆମେ ଦେଖିଛୁ ଆପଣଙ୍କ ଘର କେମିତିଆ, ଚାଳ ଘର ଖଣ୍ଡେ। ବାପା ମାକୁ ଖଣ୍ଡେ ଭଲରେ ଖାଇବାକୁ ଦଉଛ ନା? ବାପା ମା କୋଉଠି ଭିକ ମାଗୁଥିବେ।
ଆଉ ତମେ ପୁଣି କାହାକୁ ମାରିବ?
ପୁଣି ମାରିବ। ତମେ କ'ଣ ବଡ଼ ଡନ୍ ନା କ'ଣ? ତମେ ବା ଗୋଟେ ଯାତ୍ରା କଳାକାର, ଗୋଟେ ଯାତ୍ରା ଆଇଟମ୍ ଡ୍ୟାନ୍ସ କରୁଛ, ସେଇଥିରେ ଚଳୁଛ। ଏତେ ଦେଖେଇବାର କ'ଣ ଅଛି? ତମେ କ'ଣ ବଡ଼ ବିଜନେସ୍ ମ୍ୟାନ୍ ନା କ'ଣ?
ତମ ଭିତରେ ଯଦି ପ୍ରକୃତରେ କଳା ଅଛି, ତେବେ ତମ କଳାକୁ ଦେଖେଇକି ପଇସା ଇନକମ୍ କର। ଏମିତି ଭାଷା ଇଆଡୁ ସାଡୁ କହିକି।
ଏଇଟା ଠିକ କଥା। ତମେ ଯଦି ଆକ୍ଚୁଆଲି ଜଣେ କଳାକାର, ଭଲ କଳାକାର, ତମର କଳା ଯେତିକି ପାଠ ପଢ଼ା ଯେମିତି ଗୋଟେ ଟ୍ୟାଲେଣ୍ଟ, କଳା ବି ସେମିତି ଗୋଟେ ଟ୍ୟାଲେଣ୍ଟ। କାହିଁକି ଆମ କଳା ଶିଖିବା ପାଇଁ
ଭଗବାନ ଯଦି ଦେଇଛନ୍ତି ତମକୁ, ଆଗରୁ ତମ ଭିତରେ ଅଛି କଳା, ତେବେ ତମେ କଳା ପ୍ରଦର୍ଶନ କରିକି ଆଗକୁ ବଢୁନ। ଏ ଆଡୁ ସାଡୁ କହୁଛ କଣ ପାଇଁ?
ଆଉ ତମେ ତ ନିଜକୁ ଭାବୁଛ ରମ୍ଭା ଉର୍ବଶୀଠୁ ବି ମାନେ ବଡ଼। ସେମାନେ ଯୋଉ ନୃତ୍ୟ କରୁଛନ୍ତି
ଆଉ ଗୋଟେ କଥା କହିବି, ଯୌବନ ସବୁବେଳେ ପାଇଁ ରୁହେ ନାହିଁ। ଏଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ, ଏଗୁଡ଼ିକ ଜମାରୁ ଭଲ ନୁହଁ।
ସୂର୍ଯ୍ୟ ଅସ୍ତ ହେଲା ପରେ ଯୌବନ ବି ଦିନେ ଅସ୍ତ ହବ, ଆଉ ତମର ବି ଦିନେ ନିଶା ମରଣା ନିଶ୍ଚିତ ହବ। ତେଣୁକରି ଭାଷାକୁ ସଂଯତ କରନ୍ତୁ। କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କ ସହିତ କଥା ହୁଅନ୍ତୁ। ଯାତ୍ରା ପାର୍ଟିରେ କ'ଣ ପାଇଁ ଆପଣଙ୍କୁ ଡାକୁନାହାନ୍ତି ସେଇଟା ତ କଥା ହଁ, ଏଇଟା ସେ ମ୍ୟାନେଜର ସହିତ ମ୍ୟାନେଜର ସହିତ ତମେ କଥା ହେଇକି ହୁଏତ ସେଇଟା ମ୍ୟୁଚୁଆଲ କରିପାରିଥାନ୍ତ ଯାତ୍ରା କଳାକାର ଯେ ମୁଁ ଆଉ ଆଇଟମ୍ ଡ୍ୟାନ୍ସ କରିବି, କିନ୍ତୁ ଭଲ ଡ୍ରେସ୍ ପିନ୍ଧି କରିବି, ଛୋଟ ମୋଟ ଡ୍ରେସ୍ ପିନ୍ଧିକି କରିବି ନାହିଁ ବୋଲି କହିପାରିଥାନ୍ତ।
କ୍ୟାମେରା ସାମ୍ନାରେ କାହିଁ କହୁଛନ୍ତି? ଯାହା ବି କହୁଛନ୍ତି କ୍ୟାମେରା ପଛରେ କହୁନାହାନ୍ତି।
କିନ୍ତୁ ସେ ନ କହିକି ତମେ ଗୋଟେ କହିଦେଉଛ ମୁଁ ସେ ୟାକୁ ମାରିଦେବି। କ'ଣ ସେ ନା?
ଦୟା।
ଦୟାକୁ ମାରିଦେବି, ସବୁ ଇଏ ହାରାମି।
ସେ କେମିତିକା ଆକ୍ଟର ନା ମୁଁ ତାକୁ ଜାଣିନାହିଁ, ଦେଖିନାହିଁ।
ଏମିତି ମିଶିବେ କରିବା କଥା ନାହିଁ, କାରଣ ସେ ଆପଣଙ୍କ ବାପା ବୟସ ପାଖାପାଖି ହେବେ। ଏମିତି ମାନେ ବଡ଼ ଭାଇଠାରୁ ଅଧିକ ବୟସ ହେବେ, ଯେଉଁଟାକି ଆପଣ ବାପା ବୟସର ହେବେ। ଏମିତି କହିବାଟା ଟୋଟାଲ ଭଲ ନୁହଁ।
ଏବେ ଯୋଉ ସେ ଯାଇକି ଥାନାରେ ତମ ବିରୋଧରେ ଦେଇଛନ୍ତି ଅଭିଯୋଗ ଗୋଟେ ଆଣିଛନ୍ତି, ସବୁ ଯଦି କଳାକାର ଭାଇ ଭଉଣୀ ମାନେ ପ୍ରତ୍ୟେକ ଯାତ୍ରା ଜଗତର ସମସ୍ତେ ଯାଇକି ଦେବେ, ତେବେ କଣ କରିବ?
ସବୁ ଯାତ୍ରା ପାର୍ଟି ଯୋଉ 50 60ଟା ଓଡ଼ିଶା ଯାତ୍ରା ପାର୍ଟି ଅଛି।
କଣ କରିବ ମତେ କହିଲ ଗୋଟିଏ କଥା ଯେ କଣ କରିବ?
ଆଉ ଗୋଟେ କଥା କହୁଛନ୍ତି, ମୋର କୋଟି ଆଗରୁ ଖାଉଥିଲି, କୋଟି କୋଟି ଟଙ୍କା ଯଦି ଅଛି, ଯାତ୍ରାକୁ ଆସିବା କଣ? ନିଜେ ଗୋଟେ ପ୍ରଡ୍ୟୁସର ହେଇଛ, ଗୋଟେ ନିଜର ଗୋଟେ ଯାତ୍ରା ପାର୍ଟି କରୁନ, ସେଠି ନାଚୁଥିବ, ଏଠି କେହି କହିବାକୁ ନଥିବ।
ନିଜେ ନାଚିବ, କେହି କିଛି କହିବେ ନାହିଁ। ନିଜ ଯାତ୍ରା ପାର୍ଟିରେ ନିଜେ ନାଚିବ, ଯେମିତି ନାଚୁଛ ନାଚ। ଏମିତି ଭାବରେ
ଡ୍ରେସ୍ ପିନ୍ଧିକି ନାଚ କି ତମେ ତମର ଯେମିତି ନାଚୁଛ ନାଚ।
ଆଉ ମାନେ ପରିବାର ସହ ପରିବାର ସହିତ କେହି ଯାଇପାରୁନାହାନ୍ତି ଆଉ ଯାତ୍ରା ଦେଖିବା ପାଇଁ। ମାନେ ଏତେ ସବୁ
ଫ୍ୟାମିଲି ସହିତ ଦେଖି ହବନି, ଏତେ ମାନେ ନେଗ୍ଲେକ୍ଟ କରିଦେଉଛନ୍ତି ଯେ ଫ୍ୟାମିଲି ସହିତ ଦେଖିବା this is not possible.
ଏତେ ଅଧିକ କ'ଣ ପାଇଁ? ଜଣେ କଳାକାର କଳାକାର ହିସାବରେ ରୁହ, କଳା ପ୍ରଦର୍ଶନ କରିକି ଯଦି ଇନକମ୍ କରିବାକୁ ଚାହୁଁଛ କର।
ନା କମାରେ ଅଛି ସେମିତି କର।
ଆଉ ମାନେ କ୍ୟାମେରା ଆଗରେ ଭାଷା ଇଆଡୁ ସିଆଡୁ କହିକି ନା ଯେତେ ସବୁ ଶିଖିଛ।
ଆଉ ଗୋଟେ କଥା କହୁଛନ୍ତି କ'ଣ ସୋସିଆଲ ଆକ୍ଟିଭିଟି ଗୋଟେ ଅଛନ୍ତି, ପଇସା ନେଇକି ଏମିତି ସେବା ଏବେ କରୁଛନ୍ତି ନା ଲୋକ ଦେଖାଣିଆ ନା ଆଗରୁ କରୁଥିଲେ? କୋଉଠି କୋଉଠି ଇଏରେ କରିଦେଲେ, କୋଉ ବାତ୍ୟାରେ ଯାଇକି ବନ୍ୟାରେ ଯାଇକି ଖାଲି ପଇସା ଦେଇ ପକଉଛନ୍ତି।
ଏତେ ତ ହୁଡୁ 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 କେତେ ଗୁଡ଼ିଏ ବାତ୍ୟା ଗଲାଣି।
କୋଉ ଅନାଥ ବାତ୍ୟା ଆଉ ଖାଲି ସେମିତି କ୍ଷେତ୍ରରେ ଦେଖୁନୁ, କୋଉଠି ଖାଲି ଯାଇ କରି ପକେଇଲେ, ଆମେ ତ କାହିଁ ଦେଖିନୁ। କ'ଣ ସେବା କରି ପକେଇଲେ ସେ ପଇସା ଦେଇକି? ଏ ଗୋଟେ କାହାକୁ ଟଙ୍କା 100 200 ହାଇଲାଇଟ୍ ହେବା ପାଇଁ ସେଇଟା ଗୋଟେ
ନା ନା, ସେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହବା ପାଇଁ ଯୋଉ ଦେଇଦେଲେ ପିଣ୍ଟୁ ନନ୍ଦକୁ 10,000 ଟଙ୍କା ଦେଲି। 10,000, କୋଟିପତି ଝିଅଟା 10,000 କାହିଁକି ଦେଲୁ? ମୁଁ ତ ଜାଣିପାରୁନି।
ଟଙ୍କା 10 ଲକ୍ଷ ଦେବା କଥା।
ଯଦି କୋଟିପତି ଝିଅଟା 10 ଲକ୍ଷ ଦେଲୁ ନାହିଁ, ଅର୍ଦ୍ଧେନ୍ଦୁ ସାର୍ ଯୋଉ ଆକ୍ଟର ଅଛନ୍ତି ସିଏ 10 ଲକ୍ଷ ଦେଲେ, ତୁ ବି ଦେଇଥାନ୍ତୁ 10 ଲକ୍ଷ, 10,000 ଟଙ୍କା କାହିଁକି ଦେଲୁ?
ଟଙ୍କା 10 ଲକ୍ଷ ଦେବା କଥା। ବାସ୍ତବିକ ସେଇଟା real। ଖାଲି ଦେଖ, ପଇସା ସମସ୍ତଙ୍କର ଆବଶ୍ୟକ ଅଛି। ନିଜେ ତ ଭାବୁଛ ମୁଁ ଗୋଟେ ରିଚେଷ୍ଟ ପର୍ସନ୍, ଗୋଟେ କମ୍ପାନୀର ମାଲିକାଣୀ, ସେଟା this is not true. ତମେ ଗୋଟେ ଆଇଟମ୍ ଡ୍ୟାନ୍ସର ଯାଇକି ନାଚୁଛ, ଦୁଇ ପଇସା ରୋଜଗାର କରୁଛ, ନିଜ ପେଟ ପାଟଣାକୁ ବଞ୍ଚୁଛ। କାରଣ ସେଇଥିରୁ ଆମେ ଜାଣିଛୁ ତମେ ସେଇଥିରୁ ହିଁ ଚଳୁଛ, ଅଲଗା ତମର ଇନକମ୍ ସୋର୍ସ କିଛି ନାହିଁ।
ଯେଉଁମାନେ ଏବେ ନିଶା ମହାରଣାକୁ ସପୋର୍ଟ କରୁଥିବେ, ସେମାନେ ଆମକୁ ନିଶ୍ଚିତ ଭାବରେ ଏଠି ମାନେ ଯାହା ଯାହା କମେଣ୍ଟରେ ଦେବ ଆମେ ଜାଣି ସାରିଲୁଣି।
ତା ପୂର୍ବରୁ ଟିକେ ଭାବି ଚିନ୍ତି କମେଣ୍ଟ କରିବେ। କରନ୍ତୁ, ଠିକ୍ ଅଛି, ଆମେ ଶୁଣିବା ପାଇଁ ରାଜି। କିନ୍ତୁ ମୁଁ ସବୁବେଳେ ପୁରା ମାନେ କ'ଣ ସତ, ନ୍ୟାୟ, ଧର୍ମ ଆମେ ସବୁବେଳେ ଦେଖେଇବୁ, ବାଟ ସବୁବେଳେ ଦେଖେଇବୁ। ନିସା ମହାରଣାକୁ ଆମେ ସପୋର୍ଟ କରୁନାହୁଁ।
ଯୋଉଟା ଠିକ୍ ଆମେ ସେଇଟାକୁ ଆଣିବୁ ୟୁଟ୍ୟୁବକୁ, ଯୋଉଟା ସତ।
ସେଇଟା ହିଁ କହିବୁ। ଆପଣମାନଙ୍କୁ ହିଁ ସେଇଟା ହିଁ ଆମେ ଦେଖେଇବୁ, ସେଇ ରାସ୍ତାଟାକୁ ହିଁ କହିବୁ।
ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ
ନିଶ୍ଚିତ ଭାବରେ କରିବେ।
ପୁଣି ନେକ୍ସଟ ଭିଡ଼ିଓରେ ଭାଇ ଭଉଣୀ ନିଶ୍ଚିତ ପୁଣି ଦେଖା ହବୁ ଆଉ
ଆଉ ଏକ ବିବାଦ ନେଇକି।